ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ମିଳିବ ନ୍ୟାୟ। ରାଜ୍ୟର ମୋହନ ସରକାର ଆଣ୍ଠେଇବେ, କାରଣ ଏ ମୁଦ୍ଦା ଆଉ କେବଳ ଆଞ୍ଚଳିକ ହୋଇ ରହିନାହିଁ, ବରଂ ଜାତୀୟ ସ୍ତରର ହୋଇଯାଇଛି। ବିରୋଧୀ କଂଗ୍ରେସ ସହଜରେ ଏ ପ୍ରସଙ୍ଗକୁ ହାତ ଛଡ଼ା କରିବାକୁ ଚାହୁଁନି। ସୌମ୍ୟାଶ୍ରୀ ଓ ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଏଥର ଅନ୍ୟ କେହି ନୁହନ୍ତି, ନ୍ୟାୟ ପାଇଁ ଜାରି ଯୁଦ୍ଧକୁ ଡେଇଁପାରନ୍ତି କଂଗ୍ରେସ ସାଂସଦ ତଥା ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାହୁଲଙ୍କ ପରେ ପରେ ପ୍ରିୟଙ୍କା ମଧ୍ୟ ସୌମ୍ୟାଶ୍ରୀଙ୍କ ପରିବାର ସହ କଥା ହୋଇଛନ୍ତି। ସମବେଦନା ଜଣାଇ ସେ ଝିଅକୁ ନିଶ୍ଚୟ ନ୍ୟାୟ ଦେବେ ବୋଲି କୁଆଡ଼େ ପ୍ରତିଶ୍ରୁତି ବି ଦେଇଛନ୍ତି। ଥରେ ନଜର ପକାନ୍ତୁ ପ୍ରିୟଙ୍କା ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏହି କିଛି ଶବ୍ଦକୁ, କେମିତି ସେ ଓଡ଼ିଶା ସରକାରଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ଟାର୍ଗେଟ କରି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମଦାହ ଘଟଣାକୁ ନିନ୍ଦା କରି ସେ ଲେଖିଛନ୍ତି, ଓଡ଼ିଶାର ଜଣେ ଝିଅ ନ୍ୟାୟ ପାଇଁ ଲଢ଼ି ହାରିଯାଇଛନ୍ତି। ନିଜ ସହ ହୋଇଥିବା ଅତ୍ୟାଚାରକୁ ନେଇ ସେ ସ୍ୱର ଉତ୍ତୋଳନ କରିଥିଲେ, ମାତ୍ର ତାଙ୍କୁ ନ୍ୟାୟ ବଦଳରେ ମିଳିଲା ଅପମାନ ଓ ପ୍ରତାରଣା। ଯେଉଁ ଦୁଇ ଗୁଣ ଅତ୍ୟାଚାର ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ଦିଲ୍ଲୀରୁ ୟୁପି, ମଣିପୁରରୁ ଓଡ଼ିଶା ଯାଏ କ'ଣ ବିଜେପିର ଗୋଟିଏ ନିୟମ କି? ଅଭିଯୁକ୍ତଙ୍କ ସହ ଛିଡ଼ା ହେବା, ପୀଡ଼ିତାଙ୍କୁ ହଇରାଣ କରିବା, ନ୍ୟାୟରେ ବାଧା ସୃଷ୍ଟି କରିବା, କ'ଣ ଦେଶର ଅଧା ଜନତା ନ୍ୟାୟର ଆଶା ଛାଡ଼ିଦେବା ଉଚିତ? ସୌମ୍ୟାଶ୍ରୀଙ୍କ ପରିବାରକୁ ପ୍ରିୟଙ୍କାଙ୍କ ପ୍ରତିଶ୍ରୁତି ଏବଂ ଉଭୟ ମୋଦି ଓ ମୋହନ ସରକାରଙ୍କୁ କଟୁ ସମାଲୋଚନାକୁ ଅନୁଧ୍ୟାନ କଲେ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି ଯେ ଆସନ୍ତା ସପ୍ତାହରେ ପ୍ରିୟଙ୍କା ଓଡ଼ିଶା ଆସିପାରନ୍ତି, ବାଲେଶ୍ୱର ଯାଇ ପୀଡ଼ିତ ପରିବାରକୁ ଭେଟିପାରନ୍ତି। ଏ ଖବର ପ୍ରଚାର ପରେ ବାଲେଶ୍ୱର କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଆଉ ଯଦି ପ୍ରିୟଙ୍କା ସତକୁ ସତ ଆସିଯାଆନ୍ତି, ତେବେ ପୁରା ବିପଦ ଘେରକୁ ଚାଲିଆସିବେ ରାଜ୍ୟର ମୋହନ ସରକାର। କାରଣ ପ୍ରିୟଙ୍କାଙ୍କ ଆଟାକିଂ ଷ୍ଟାଇଲ୍ ଏବଂ ମୁଦ୍ଦା ଧରିବାର ଅନୁଭବ ଦିନେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମହଙ୍ଗା ପଡ଼ିଥିଲା, ଯାହାର ରେଜଲ୍ଟ ମଧ୍ୟ 2024 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ଯେଉଁଠି ବିଜେପି ସିଂହଭାଗ ଲୋକସଭା ଆସନ ଜିତି ଆସୁଥିଲା, ସେଠି ବହୁତ କଷ୍ଟରେ ଏଥର ପ୍ରଧାନମନ୍ତ୍ରୀ ମୋଦି ଜିତିଛନ୍ତି। ଯଦି ଯୋଗୀଙ୍କ ଅବସ୍ଥା ଏମିତି, ମୋହନ ସରକାରଙ୍କ ଅବସ୍ଥା କ'ଣ ହେବ ତାହା ଅନୁମାନ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।